କଥା ଦେଇ କଥା ରଖିଲେ ମୋଦୀ। ଏବେ 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେ ଗରିବ ହୁଅନ୍ତୁ କିମ୍ବା ମଧ୍ୟମ ବର୍ଗ, 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ 5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବରୁ ଦେଶରେ ପ୍ରାୟ 12 କୋଟି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପ୍ରାୟ 55 କୋଟି ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ମିଳୁଛି। ଆୟୁଷ୍ମାନ ଭାରତ ହିତାଧିକାରୀମାନେ ଉଭୟ ଘରୋଇ ଓ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଉଛନ୍ତି। ଏହି ଯୋଜନାରେ ଦେଶର 28,000ରୁ ଅଧିକ ହସ୍ପିଟାଲ ପଞ୍ଜୀକୃତ ହୋଇଛି। ସେଥିରେ 12,000ରୁ ଅଧିକ ଘରୋଇ ହସ୍ପିଟାଲ ରହିଛନ୍ତି। କିନ୍ତୁ ଏବେ 70 ବର୍ଷରୁ ଅଧିକ ସମସ୍ତ ବୟସ୍କ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପିଏମ୍ ଜୟ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।